ଯୋଜନା ନାଁରେ ଭଣ୍ଡାଇ ଚାଲିଥିବା ପଞ୍ଚାୟତର ପୋଲ ଖୋଲିଦେଲେ ଗ୍ରାମବାସୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଖୋଦ ବିଜେଡି ସରପଞ୍ଚ ଦାୟିତ୍ୱରେ ଥିବାବେଳେ ବର୍ତ୍ତମାନ ଅତ୍ୟନ୍ତ ଅସୁସ୍ଥ ଥିବାର ସୁଯୋଗ ନେଇ କିଛି କୁଜି ନେତାଠାରୁ ଆରମ୍ଭ କରି କିଛି ଏସ୍ଏସ୍ଜି ମହିଳାମାନେ ମଧ୍ୟ ଦୁର୍ନୀତି କରିବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ଆର୍ଟି ଆକ୍ଟରେ ମାଗିଲେ ମିଳୁନାହିଁ ତଥ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ଶତାଧିକ ଗ୍ରାମବାସୀ। ଯାହାକି ବିଗତ ବର୍ଷରେ ଗୋଟେ ପଟେ ଦୀର୍ଘ 24 ବର୍ଷର ବିଜେଡ଼ିର ରାଜ୍ୟ ସରକାର ଓ ଆଉ ଗୋଟେ ପଟେ ବିଜେଡ଼ି ବିଧାୟକ ଓ ଅନ୍ୟପଟେ ବିଜେଡ଼ି ବ୍ଲକ ଚେୟାରମ୍ୟାନ୍, ଅନ୍ୟପଟେ ଖୋଦ୍ କୁଞ୍ଜକୋଠି ପଞ୍ଚାୟତର ବିଜେଡ଼ି ସରପଞ୍ଚରେ ଦାୟିତ୍ୱ ଥିବାବେଳେ କୁଞ୍ଜକୋଠି ପଞ୍ଚାୟତରେ କିଭଳି ସାଧାରଣ ଜନତାକୁ ଅନ୍ଧାରରେ ରଖି ପଞ୍ଚାୟତ ଦୁର୍ନୀତିର ସୀମା ପାର କରିଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକି କୁଞ୍ଜକୋଠି ପଞ୍ଚାୟତରେ କେଉଁଠି ଗାଁ ଅଛି କହିଲେ ଭଲ ରାସ୍ତା ନାହିଁ ତ କେଉଁଠି ରାସ୍ତା ଅଛି ତ ଖାଲଡମାରେ ଭର୍ତ୍ତି। ବର୍ଷା ଦିନେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଗ୍ରାମର ଛାତ୍ରଛାତ୍ରୀମାନେ ଯାଇପାରୁନାହାନ୍ତି। ଅନ୍ୟପଟେ ଗ୍ରାମରେ ବଡ଼ ବଡ଼ ବସୁଧା ପାଣି ଟାଙ୍କି ଅଛି, ହେଲେ ଗ୍ରାମରେ ଦୀର୍ଘ 4 ବର୍ଷ ହେବ ପାଣି ପାଇପ୍ ପଡ଼ିଛି ଓ ପ୍ରତ୍ୟେକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ଏପର୍ଯ୍ୟନ୍ତ ପାଣି ନାହିଁ। ଗାଁ ମୁଣ୍ଡରେ ମଶାଣି ଅଛି ଏବଂ ମଶାଣି ଗୃହ ଅଛି, ହେଲେ ଶବଦାହ କରିବା ଯିବା ପାଇଁ ଭଲ ରାସ୍ତା ନାହିଁ। ଯଦି ଅଛି ହେଲେ ବଣ ଜଙ୍ଗଲରେ ଭର୍ତ୍ତି। ପଞ୍ଚାୟତରେ କାଗଜପତ୍ରରେ ପ୍ରତି ଘରେ ଘରେ ଶୌଚାଳୟ ନିର୍ମାଣ କରାଯାଇଛି ବୋଲି ଶୁଣିବାକୁ ମିଳିଥିବା ବେଳେ ଅନ୍ୟପଟେ କିଛି ଲୋକଙ୍କ ଘରେ କେଉଁଠି ଶୌଚାଳୟ ଅଛି ତ କେଉଁଠି ନାହିଁ। ଯଦି ଅଛି, କେଉଁଠି କୁକୁର ଶୋଇଛି ତ କେଉଁଠି ଜାଳ ଲଦା ହୋଇଛି। ଅନ୍ୟପଟେ ଗ୍ରାମବାସୀ ବିଡ଼ିଓଙ୍କୁ ଅଭିଯୋଗ କଲେ ମିଳୁଛି ପ୍ରତିଶ୍ରୁତି ଓ ଧମକ। ତେବେ ଶୌଚାଳୟ ନିର୍ମାଣରେ ନାଁରେ ଖାଲି ଚାଲିଥିଲା ଲୁଟ୍, ଯାହାର ଟେର୍ ପାଉନଥିଲେ ପଞ୍ଚାୟତବାସୀ। ଅନ୍ୟପଟେ ବିଜେଡ଼ିର ଏବେ ବି ଚାଲିଛି ଏକଛତ୍ରବାଦ କଳା ଅନ୍ଧାରୀ ଶାସନ। ପଞ୍ଚାୟତରେ ନା ପଲ୍ଲୀ ସଭା ନା ଗ୍ରାମ ସଭା ହେଉଛି। ବିନା ଦାସରେ ଚାଲିଛି ନିମ୍ନମାନର ଉନ୍ନୟନମୂଳକ କାର୍ଯ୍ୟ। ମୁହଁ ଖୋଲିଲେ ମିଳୁଛି ଧମକ। ବିଜେଡ଼ି ସରକାର ପତନ ପରେ ଗ୍ରାମବାସୀଙ୍କ ମନରେ ଭରିଯାଇଛି ଅସୀମ ଶକ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବିଜେଡ଼ିର କଲା କର୍ମକୁ ନେଇ ମୁହଁ ଖୋଲିଲେ ଶତାଧିକ ଗ୍ରାମବାସୀ।
ଆଜ୍ଞା, ମୋ ନାଁ ଶିବପ୍ରସାଦ ସେଠୀ, ଘର କନାଗୁଳି, କୁଞ୍ଜଗୋଠି ପଞ୍ଚାୟତ ଗ୍ରାମ, କୁଞ୍ଜଗୋଠି ପଞ୍ଚାୟତର। ଅଭିଯୋଗ ସାର୍ ଏଇ ହେଉଛି, ଆମର ଏଠିକାରେ ଏତେ ଦୁର୍ନୀତି ଚାଲିଛି ଚାଷ ଉପରେ, ହର୍ଟିକଲଚର ଉପରେ, ଲାଟ୍ରିନ୍ ରୁମ୍ ଉପରେ, ରାସ୍ତାଘାଟ, ପାଣିର ବସୁଧା କନେକ୍ସନ, ଏ ସବୁର ଏଭଳି ପ୍ରୋବ୍ଲେମ୍ ଯେଉଁକି ଭାଷାର କହିବା ବାହାରେ ହୋଇଯାଉଛି। ବସୁଧା ବସିଛି, ଆଜି ପର୍ଯ୍ୟନ୍ତ ପାଣି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଅଧିକା ଲୋକ ପାଖରେ ପାଇପ୍ ଲାଇନ୍ କନେକ୍ସନ୍ ହେଇପାରୁନି। ଲାଟ୍ରିନ୍ ରୁମ୍ ବାରମ୍ବାର ଦୌଡ଼ୁଛନ୍ତି, ଲାଟ୍ରିନ୍ ରୁମ୍ ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ ରୁମ୍ର ପଇସା ମିଳିପାରୁନି। ପଞ୍ଚାୟତ ଅଫିସରେ କୁହାଯାଉଛି ଲିଷ୍ଟ ଆଇଛି ଯେ ତୁମ ଲାଟ୍ରିନ୍ ରୁମ୍ ପଇସା ଆଇଛି, କିନ୍ତୁ ଆମ ଆକାଉଣ୍ଟକୁ ପଇସା ଆସିନି ନା ଆମେ ପଇସା ପାଇପାରିନୁ। ବର୍ତ୍ତମାନ ଶହ ଶହ ଲୋକଙ୍କର ଲାଟ୍ରିନ୍ ରୁମ୍ ଆସିଛି ବୋଲି ଆମେ ଏରସମାରେ ବିଡ଼ିଓ ପାଖକୁ ଗଲୁ, ଜେଇ ପାଖକୁ ଗଲୁ। ସେମାନେ କହିଲେ ଯେ ଆମେ 7 ଦିନ ଭିତରେ କଲେକ୍ସନ୍ କରି ତୁମକୁ ସବୁ ଦେଇଦେବୁ, କିନ୍ତୁ ଆଗରୁ ସେ କାମ ସରିଛି। 100 ଲୋକଙ୍କର ଅଲରେଡ଼ି ସାଙ୍କସନ୍ ହେଇ ପଇସା ଆସିଯାଇଛି। ପଇସା କୁଆଡ଼େ ଗଲା, କିଏ ଖାଇଲା, ତାଙ୍କ ନାଁରେ ତାଙ୍କ ପାଖରେ ପଇସା ପହଞ୍ଚି ପାରିନି। ଏ ସବୁ ହେବା ପାଇଁ ଆମେ ଯେଉଁଠି କମ୍ପ୍ଲେନ୍ କରିବୁ, କମ୍ପ୍ଲେନ୍ ପାଖରେ କମ୍ପ୍ଲେନ୍ ହେଇପାରୁନି। କାରଣ ବିଜେଡ଼ି ସରକାର ରହିଲା, ତାଙ୍କର ମଜବୁତ ରହିଲା ଚେର। ବିଜେପିର ଏଇଠି କେହି ନାହାନ୍ତି। ବିଜେଡ଼ିର ହେଲା ମଜବୁତ ଚେର, ଯାହା ପାଖରେ କହିବ ସେ କଥାକୁ ଦାବି ଦେଉଛନ୍ତି, ହଁ ତୁମର ହେଇଯିବ, ବୁଝାସୁଝା କରିବା, ସେ ଲୋକଙ୍କୁ ପଠାଇ ଦେଉଛନ୍ତି। କୌଣସି ପ୍ରକାର କେହି ବୁଝିବାକୁ ଲୋକ ନାହାନ୍ତି।
ବର୍ତ୍ତମାନ ସରକାର ବଦଳି
ବର୍ତ୍ତମାନ ସରକାର ବଦଳିଛି। ଯଦି ସରକାରଙ୍କର ଇଏ ନୀତି ନିୟମ ଠିକ୍ ନିର୍ଦ୍ଧାରିତ ନ ହେବ, ତାହେଲେ ଆମେମାନେ ସମସ୍ତେ ଆସି ଅଫିସ ପାଖରେ, ବିଡ଼ିଓ, ତହସିଲଦାର, ଜେଇ ସମସ୍ତଙ୍କ ପାଖରେ ଏଇ ରାସ୍ତା ଉପରେ ବସି, ଅଫିସ ପାଖରେ ବସି ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ଯୁକ୍ତିଯୁକ୍ତ ପ୍ରମାଣ ପ୍ରକୃତ ନେବୁ ଆମେ। କାହାକୁ ଦିଆ ଲାଟ୍ରିନ୍ ଲୋକମାନଙ୍କୁ କାହିଁ ଏମିତି ହଇରାଣ କରାଯାଉଛି, ଏ ବାବଦରେ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଚେଷ୍ଟା ଶୁଣିବା ପାଇଁ କେହି ରାଜି ନୁହନ୍ତି। କୌଣସି ଲୋକ ଆର ଏକାଠି ହେଇପାରୁନାହାନ୍ତି, କାରଣ ଇଏ ସରକାରର ଅନ୍ଧନୀତି ସରକାର।
ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ କୁଞ୍ଜକୋଠି ପଞ୍ଚାୟତରେ ଏତେ ସବୁ ଦୁର୍ନୀତି ଚାଲୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ରହିଥିଲା ଏବଂ ଏବେ ବି ଚୁପ୍ ରହୁଛନ୍ତି ନା ପ୍ରଭାବଶାଳୀ ନେତାଙ୍କ ଚାପରେ ରହୁଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ବାକି ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ କେବେ ପ୍ରଶାସନ ଦୁର୍ନୀତିଖୋରଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।